ପବ୍ଲିକ ଓଡ଼ିଶା 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ନିରଞ୍ଜନ। ବର୍ତ୍ତମାନ ଏଭଳି ଏକ ଦୁଃଖ ଖବର ପାଇ ଆସି ଆମେ ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ମହାକାଳପଡ଼ା ବ୍ଲକ ଅଧୀନସ୍ଥ ଟିକରପଙ୍ଗା ପଞ୍ଚାୟତର ନାରାୟଣପୁର ଗ୍ରାମରେ। ଏଠି ଦେଖିବାକୁ ମିଳିଛି ଜଣେ ଗରିବ ଅସହାୟ ମହିଳାର ଘର ସହିତ ଚାଳ ଛପର ଘର ସହିତ ସମ୍ପୂର୍ଣ୍ଣ ଆସବାବପତ୍ର, ଟଙ୍କା ପଇସା, ସୁନା ରୂପା ସବୁ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଏଠି କୌଣସି ପ୍ରଶାସନ ମଧ୍ୟ, ପ୍ରଶାସନ ତରଫରୁ କେହି ଆସି ପହଞ୍ଚି ନାହାନ୍ତି ସହାୟତାର ହାତ ବଢ଼ାଇବା ପାଇଁ। ତାଙ୍କର ସିଧାସଳଖ ଆମେ ଯୋଡ଼ି ହେବା ସେଇ ଅସହାୟ ମହିଳା ସହିତ, ତାଙ୍କର କ'ଣ ସବୁ କ୍ଷତି ହେଇଛି, କେମିତି ଘରେ ନିଆଁ ଲାଗିଲା, ସିଧାସଳଖ ଆମେ ପଚାରି ବୁଝିବା। ଆପଣଙ୍କ ପରିଚୟ ଦେବେ।
ମୋ ପରିଚୟ, ଆମ ଘର ହେଉଛି ବାପ ଘରଟା ଟିକରପଙ୍ଗା। ବାପା ନାଁ ଭଜି ମଲ୍ଲିକ, ମୋ ନାଁ ମାତା ମଲ୍ଲିକ।
କହିବେ କି ଏଠି ଯେଉଁ ଅଗ୍ନିକାଣ୍ଡ ଘଟିଛି, ଭୟାବହ ଅଗ୍ନିକାଣ୍ଡ ଘଟିଛି, ଏଠି କ'ଣ ସବୁ କ୍ଷୟକ୍ଷତି ହେଉଛି, କେମିତି କ'ଣ ନିଆଁ ଲାଗିଲା?
ମୁଁ ଜାଣିନି ଆଜ୍ଞା କିଏ ନିଆଁ ଲଗେଇଛି। ମୋ ଘରେ ବହୁତ ଜିନିଷ ଥିଲା, ସୁନା ରୂପା, ଖଟ ଦୁଇଟା ଥିଲା, ଆଉ ଟିଭି, ଫ୍ରିଜ୍, ମୋ ମୋବାଇଲ ଥିଲା ଦୁଇଟା, ଆଉ 5G mobile ସବୁ ନଷ୍ଟ ହେଇଛି। ଫ୍ୟାନ, ଗଡ଼ରେଜ ସେସବୁ ଥିଲା ଘର ଭିତରେ।
ଆଚ୍ଛା, ନିଆଁ କେମିତି ଲାଗିଲା ବୋଲି ଭାବୁଛନ୍ତି?
ମୁଁ ଆଜ୍ଞା ଦେଖିନି। ଘରେ ଆମେ ମା ଝିଅ ଶୋଇଥିଲୁ। ଯେତେବେଳେ ନିଆଁ ଲାଗିକି ଦେହରେ ପଡ଼ିଲା, ତାପରେ ମୁଁ ନିଦ ଭାଙ୍ଗିଲା। ମୁଁ ଉଠିକି ଦେଖିଲା ବେଳକୁ ଘର ଜଳୁଛି, ଆସି ମଥାନ ଧଇଲାଇ। ମୁଁ ସେ ଏପଟ କବାଟ ଟାଣିଲି, ହେଲାନି। ବାରିପଟ କବାଟ ଖୋଲିକି ଯେତେବେଳେ ଝିଅକୁ ଟାଣିକି ନେଇଗଲି, ଆଉ ମୋ ଉପାୟ କିଛି ନାହିଁ। ମାଇପି ଲୋକ, ମୁଁ କିଛି ବି ବାହାର କରିନି, କିଛି ବି ନେଇନି। କେମିତି ଜୀବନ ବଞ୍ଚେଇକି ପଳେଇଲି। ପଳେଇଲା ପରେ ବାହାରେ ଦେଖିଲା ବେଳକୁ ବହୁତ ଲୋକ ଗଦା ହେଇଛନ୍ତି। ଆଉ ସମସ୍ତେ କେହି ବି ଲିମ୍ବେଇବାକୁ ଚେଷ୍ଟା କଲେନି। କହିଲେ କ'ଣ ନା ଲାଇନ୍ କରେଣ୍ଟ ହେଇଯିବ, ଆର୍ଥ ହେଇଯିବ, ଭିତରକୁ ଯାଆନା। ସବୁ କିଛି ଜଳିକି ପାଉଁଶ ହେଇଯାଇଥିଲା। ଏଇ ଖଣ୍ଡେ ଖଣ୍ଡେ କପଡ଼ା ଆମେ ପିନ୍ଧିଛୁ, ଚପଲ ହଳେ ବି ଆମ ପାଖରେ ନାହିଁ। କେହି ବି ଆସି ଚୁଡ଼ା ମୁଠାଇ ଦଉନାହାନ୍ତି।
ଆଚ୍ଛା, କହିବେ କି ବର୍ତ୍ତମାନ ଆପଣ ଶାଶୁ ଘରେ ତ ରହିବା କଥା ନ ରହି ଏଠି ଯେଉଁ ରହୁଛନ୍ତି, କ'ଣ ପାଇଁ ରହିଲେ?
ଶାଶୁ ଘରେ ରହିବା କଥା, ଯେହେତୁ ମୁଁ ବାହା ହେଇଥିଲି, ସେ ଦ୍ୱିତୀୟ ସଂସ୍ଥା କଲା। ମୁଁ ସେଥିପାଇଁ ପିଲାକୁ ଆଣିକି ବାପ ଘରେ ରହୁଥିଲି। ବାପ ଘରେ ରହିଲା ପରେ ତାପରେ ଯାଇ ଚୁଙ୍ଗୁଡ଼ି ମାନେ କାମ କରିକି ଅଳ୍ପ ବହୁତ କିଛି ରଖିଥିଲି। ଖାଇ ପିଇକି ଯା ତୁ ଏଇଠି ଆସିକି ଆଶ୍ରୟ ନେଲି। ବାହାରେ ଆଉ ଭଡ଼ା ଘରେ କେତେ ଦିନ ରହିବି? ଏଇଠି ଆସି ରହିବା ଭିତରେ ଏଇ 2-3 ଦିନ ହେବ, ସୋମବାର ଦିନ ରାତିରେ 10ଟା ରାତିରେ କିଏ ଲଗେଇଛି ଆମେ ବି ଦେଖିନୁ।
ପ୍ରଶାସନ ତରଫରୁ ସରପଞ୍ଚ ହୁଅନ୍ତୁ କି ବ୍ଲକ ପ୍ରଶାସନ, ତହସିଲ ପ୍ରଶାସନ, ଏମାନେ କିଛି ସହାୟତା ଦେବା ପାଇଁ ଆସିଥିଲେ କି?
କେହି ଆସିନଥିଲେ ସହାୟତା ଦେବା ପାଇଁ। ଯାହା କତିକି ଗଲାବେଳକୁ ସେ କହୁଛନ୍ତି ଏଇଟା ଗଭର୍ଣ୍ଣମେଣ୍ଟ ଜାଗା, ଏଠି ତମକୁ କିଛି ସହାୟତା ମିଳିପାରିବନି। ଖାଲି ପାଲ ଦି ଖଣ୍ଡ ଦେଇଛନ୍ତି, ଆଉ କିଛି ଦେଇନାହାନ୍ତି। ଆଉ ସେ ଯେଉଁ ସାର୍ ବଇଛନ୍ତି ପଣ୍ଡା, ତାଙ୍କର ଜଣେ କିଏ ଲୋକ ଆସିଥିଲା, ସେ ମୋତେ 2000 ଟଙ୍କା ଦେଇକି ଯାଇଛନ୍ତି, ଆଉ କିଛି କାହିଁ ଦେଇନାହାନ୍ତି।
ବର୍ତ୍ତମାନ କ'ଣ ଆଶା ରଖୁଛନ୍ତି, କ'ଣ ଦାବି ରଖିବେ, ନିବେଦନ କରିବେ ସରକାରଙ୍କ ପାଖରେ ପାଇବା ପାଇଁ?
ଦାବି ମୋର ଏହା ଯେ ମୋ ପିଲାକୁ ନେଇ କେମିତି ଦୁନିଆରେ ବଞ୍ଚିବି, ମୋତେ ସେଇ ସାହାଯ୍ୟ କରନ୍ତୁ। ମୋ ପିଲା କେମିତି ବଞ୍ଚିବ, ମୁଁ କେମିତି ବଞ୍ଚିବି, ମୋର ସେତିକି ଦରକାର, ଆଉ କିଛି ଦରକାର ନାହିଁ।
ଧନ୍ୟବାଦ। ବର୍ତ୍ତମାନ ଦେଖୁଥିଲେ ଏଠି ସେ ଅସହାୟ ମହିଳା ଜଣକର ତାଙ୍କ ସ୍ୱାମୀ ତାଙ୍କୁ ମଧ୍ୟ ଛାଡ଼ି ଦେଇଛନ୍ତି। ଦ୍ୱିତୀୟ ସଂସ୍ଥା କଲା ପରେ ସେ ପିଲା ଛୁଆଙ୍କୁ ଧରି ଆସି ବାପ ଘରେ ଆଶ୍ରୟ ନେଉଥିଲେ, କିନ୍ତୁ ବାପ ଘରର ଚଳିବା ଟିକେ କମ୍ ଥିବାରୁ ସେ ବର୍ତ୍ତମାନ ଆସି ଗଭର୍ଣ୍ଣମେଣ୍ଟ ଜାଗାରେ, ସରକାରୀ ଜାଗାରେ ମୁଣ୍ଡ ଗୁଞ୍ଜିବା ପାଇଁ ଛୁଆଙ୍କୁ ନେଇ ଚାଳ ଛପର ଘର ଖଣ୍ଡେ କରିଥିଲେ। ସେଇ ଘର କେମିତି କ'ଣ ନିଆଁ ଲାଗି ପୁରା ଜଳି ପୋଡ଼ି ସବୁ କିଛି ତାଙ୍କର ସୁନା ରୂପା ଟଙ୍କା ପଇସା ସବୁ କିଛି ଆସବାବପତ୍ର ମଧ୍ୟ ଜଳି ପୋଡ଼ି ପାଉଁଶ ହୋଇଯାଇଛି। କ୍ୟାମେରା ପର୍ସନକୁ କହିବି ଦେଖେଇବେ, ଦେଖନ୍ତୁ କିଭଳି ଭାବରେ ଜଳି ପୋଡ଼ି ସବୁ ପାଉଁଶ ହେଇଛି। ଦେଖନ୍ତୁ, ଏ ବାକ୍ସରେ ମଧ୍ୟ ତାଙ୍କର ଥିଲା କିଛି ସୁନା ରୂପା ଟଙ୍କା ପଇସା ଥିଲା, କାଗଜପତ୍ର ଥିଲା, ସବୁ ଜଳି ପୋଡ଼ି ପାଉଁଶ ହେଇଛି। ତା ସହିତ ଫ୍ରିଜ୍, ଗଡ଼ରେଜ, ଏମିତିକି ଫ୍ୟାନ୍ ସବୁ ଜଳି ପୋଡ଼ି ପାଉଁଶ ହେଇଛି। ଦେଖନ୍ତୁ, ତା ସହିତ ଏଠି ଦେଖନ୍ତୁ, ସେ ଖଟିଆଟିଏ ପଡ଼ିଥିଲା, ଲୁହାର ତିଆରି ଖଟିଆଟିଏ, ବାସନକୁସନ, ଗ୍ୟାସ୍ ସିଲିଣ୍ଡର ସବୁ କିଛି ଜଳିପୋଡ଼ି ପାଉଁଶ ହେଇଯାଇଛି। ଏଠି ବର୍ତ୍ତମାନ ଗ୍ରାମବାସୀ ଅଛନ୍ତି, ଗ୍ରାମବାସୀଙ୍କ ସହିତ ଆମେ ଯୋଡ଼ି ହେବା ସିଧାସଳଖ। ଯେହେତୁ ଗ୍ରାମବାସୀମାନେ ଆସି ନିଆଁ ଦେଖିଥିଲେ, ଜଳୁଥିଲା, ବାହାରେ ବି ଥିଲେ, ଗ୍ରାମବାସୀଙ୍କ ସହିତ ଆମେ ଯୋଡ଼ି ହେବା, ସେ କ'ଣ ପ୍ରତିକ୍ରିୟା ଦେଉଛନ୍ତି ପଚାରି ବୁଝିବା। ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ଝିଅର ଭାଉଜ। ଆଉ ଯେତେବେଳେ ତା ସ୍ୱାମୀ ଛାଡ଼ିଦେଲା, ସେ ଆମ ଘରେ ଆସିକି ଆଶ୍ରୟ ନେଇଥିଲେ। ଛୋଟ ଛୋଟ ପୁଅ ଥିଲା ପେଟରେ, ସେ ଆମ ଘରେ ରହିଥିଲେ। ପୁଅ ଏଇଠି ହେଲା। ପୁଅ ହେବା ଭିତରେ ଆମର ଟିକେ ଚଳିବା କମ୍, ରୋଜଗାର ନାହିଁ।
ଝିଅ ତା ନିଜ ଗୋଡ଼ରେ କହିଲା, ମୁଁ ଯାଉଛି ଚୁଙ୍ଗୁଡ଼ି କମ୍ପାନୀରେ କାମ କରିବି। ଚୁଙ୍ଗୁଡ଼ି କମ୍ପାନୀରେ କାମ କରିକି ରହିଥିଲା। କିଛି ପଇସା ଆଣି ଆମେ କିଛି ସହଜ କରି ଘରଟା ବଖରାଏ ଅନାବତୀରେ ତାକୁ କରିଦେଲୁ। ରହିଥିଲେ। ରହିଲା ଭିତରେ ବର୍ଷେ ବେଶୀ ବର୍ଷେ ଠାରୁ ରହିକି ତାପରେ ଘର କରିକି ଦେଲୁ। କିଏ ନଗେଇ ଦେଇଛି, ସିଏ ଶୋଇଥିଲା ଘର ଭିତରେ। ଘର ଭିତରେ ନିଆଁ ପଡ଼ିଛି, ଉଠିକି ହାଉଳି ଖାଇଛି। ଆମ ଡିଆମରାମରେ ଶୁଣା ପାଇକି ଆଇଲା ବେଳକୁ ପୋଡ଼ି ସବୁ ଗଲାଣି। ଆଉ ସେ ଦୁଇ ଜଣ ବାହାରି ଯାଇଛନ୍ତି ମା ଝିଅ। ଘରେ ଯାହା ନାସନ ଯାହା ଥିଲା ସବୁ ପୋଡ଼ି ପାଡ଼ି ପାଉଁଶ ହେଇଯାଇଛି। ଆଉ କେହି ତ ଆସିବାର ନାହାନ୍ତି। ଆମେ ସେମିତି ତାକୁ ସବୁ ନେଇକି ଘରେ ରଖିଛୁ। ଯିଏ ଯେମିତି ଆଉଛନ୍ତି ଇଏ କରୁଛନ୍ତି ଆଉ।
ଆଚ୍ଛା, କହିବେ କି ବର୍ତ୍ତମାନ ଏଠି ଆମର ଯେଉଁ ମହାକାଳପଡ଼ାର ବିଧାୟକ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ ହୁଅନ୍ତୁ କିମ୍ବା ସାଂସଦ ଆମର ବୈଜୟନ୍ତ ପଣ୍ଡା ହୁଅନ୍ତୁ, ଏମାନଙ୍କ ଭିତରୁ କିଏ ଆସିଛନ୍ତି ଆପଣଙ୍କ ପାଖକୁ ସହାୟତାର ହାତ ବଢ଼ାଇବା ପାଇଁ?
ବୈଜୟନ୍ତ ପଣ୍ଡା ଜଣେ କିଏ ଆସିଥିଲେ, ଝିଅକୁ ଦେଇ ଯାଇଛନ୍ତି 2000 ଟଙ୍କା। ଝିଅ ସେଇଥିରେ ତାଙ୍କର ଚଳୁଛନ୍ତି, ଖାଇବା ପିଇବା କରିଛନ୍ତି ଆଉ।
ଆଚ୍ଛା, ବିଧାୟକ ମହୋଦୟ ଆସିଥିଲେ କି?
ନାଇଁ, ସେ ଆସିନାହାନ୍ତି। ଆଉ ସରପଞ୍ଚ କହିଥିଲେ ଯେ ତ ଘର ଯେଉଁଦିନ ନିଆଁ ଲାଗିଲା ସେଦିନ ଆସିଥିଲେ ଏଇଠିକି। କହିଲେ, କାନ୍ଦୁଛ କାହିଁ, ଆଉ ମୁଁ ତୁମ ଘର ଫର କରେଇଦେବି, ଭଲ ମନ୍ଦ କରିବି, ଆଉ ବାତ୍ୟା ସ୍ଥଳୀ ଘରେ ରହିବ। ମୋତେ ପଚାରିଲେ, ମା ସେ ବାତ୍ୟା ସ୍ଥଳୀ ଘରେ ରହିବେ? ମୁଁ କହିଲି ନାଇଁ, ଯେହେତୁ ଆମେ ଯାହା ଖାଇବୁ ସେ ଆମ ପାଖରେ ରହିବ, ବାତ୍ୟା ସ୍ଥଳୀ ଘରେ କାହିଁ ରହିବ? ଆଉ ମୁଁ ପାଖରେ ନେଇ ରଖିବି, ନେଇ ରଖିଛି। ଆଉ ତାଙ୍କର ତ ଆଉ ଆସିବାର ନାହିଁ ନା କିଛି ଇଏ କରିବାର ନାହିଁ ଆଉ।
ଧନ୍ୟବାଦ। ସିଧାସଳଖ ଆପଣ ଦେଖୁଥିଲେ ତାଜା ଚିତ୍ର, କିଭଳି ଭାବରେ ଗରିବ ମହିଳାଙ୍କର ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ନଥିଲା, ସ୍ୱାମୀଙ୍କ ପାଖରୁ ପଳେଇ ଆସିଛନ୍ତି। ସ୍ୱାମୀ ଦ୍ୱିତୀୟ ସଂସ୍ଥା କଲା ପରେ କିନ୍ତୁ ଏଠି ଯେଉଁ ସରକାରୀ ଜାଗାରେ ଘର ଖଣ୍ଡେ କରି ପିଲାମାନଙ୍କୁ କେମିତି ଭବିଷ୍ୟତ ପିଲାମାନଙ୍କର ଦେଖିବା ପାଇଁ ମୁଣ୍ଡ ଗୁଞ୍ଜିଥିଲେ, ଚାଳ ଛପର ଘର ଖଣ୍ଡେ କରି, ସେ ଘର କୌଣସି କାରଣରୁ ନିଆଁ ଲାଗିକିରି ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ବର୍ତ୍ତମାନ ପ୍ରଶାସନ ତରଫରୁ ମଧ୍ୟ ସରପଞ୍ଚ ମହାଶୟ ଆସିଥିଲେ, କିନ୍ତୁ ପ୍ରତିଶ୍ରୁତି ଦେଇଯାଇଛନ୍ତି ଆମେ ଦେବୁ ଏ ଜିନିଷ, କିନ୍ତୁ ଏ ପର୍ଯ୍ୟନ୍ତ ତାଙ୍କର ଦେଖା ଦର୍ଶନ ନାହିଁ କି ତାଙ୍କର କୌଣସି ସହାୟତା ରାଶି ମଧ୍ୟ ଏ ପାଇନାହାନ୍ତି। କିନ୍ତୁ କଥା ଉଠୁଛି, ଏଠି ମହାକାଳପଡ଼ା ବିଧାୟକ ମଧ୍ୟ ଅଛନ୍ତି, ବିଧାୟକଙ୍କ ତରଫରୁ କେହି ମଧ୍ୟ ଏଠିକୁ ଆସିନାହାନ୍ତି ଏବଂ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ତରଫରୁ ତାଙ୍କର ପିଏ ଜଣେ କିଏ ଆସିଥିଲେ, ଟଙ୍କା 2000 ଦେଇଯାଇଛନ୍ତି, ଏତିକି ତାଙ୍କୁ ସହାୟତା ମିଳିଛି। ବର୍ତ୍ତମାନ ସେ ନିବେଦନ କରିଛନ୍ତି ସରକାରଙ୍କୁ ଆମର ଗଣମାଧ୍ୟମ ମାଧ୍ୟମରେ କି ତାଙ୍କର ପିଲାମାନଙ୍କର ଭବିଷ୍ୟତ ଏବଂ ସେ ମୁଣ୍ଡ ଗୁଞ୍ଜିବା ପାଇଁ, ଚଳିବା ପାଇଁ ସେମାନଙ୍କୁ କିଛି ଘର ଖଣ୍ଡେ ହେଉ କି ରାସନ ସାମଗ୍ରୀ ହେଉ କି ଯେକୌଣସି ସରକାରୀ ସହାୟତା ଅଛି, ସେସବୁ ଯୋଗାଇ ଦେଲେ ସେ ବହୁତ ଖୁସି ହେବେ, ଶାନ୍ତିରେ ରହିବେ। ବର୍ତ୍ତମାନ ଦେଖିବାକୁ ବାକି ରହୁଛି, ଏଇ ଆମେ ଖବର ପ୍ରସାରଣ କରିବା ପରେ ପ୍ରଶାସନ, ବିଧାୟକ ହୁଅନ୍ତୁ କି ସାଂସଦ କ୍ଷେତ୍ରରେ ହେଉ, ବ୍ଲକ ପ୍ରଶାସନ, ପଞ୍ଚାୟତ ପ୍ରଶାସନ କି ପ୍ରକାର ପଦକ୍ଷେପ ନେଉଛି, କି ପ୍ରକାର ସହାୟତା ଯୋଗାଇ ଦେଉଛି, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଅଶୋକ ମଲ୍ଲିକଙ୍କ ସହ ମୁଁ ନିରଞ୍ଜନ, ଦି ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।